ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଟ୍ରାନ୍ସଲେସନ୍ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟର କିଛି ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ଯଦି ତୁମେମାନେ ମୋର ପୂର୍ବ ଦୁଇଟି ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖିନାହଁ, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାହେଲେ ତୁମେମାନେ ଦେଖିନେବ। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଉପରେ ଯେଉଁ ଆମେ ଟ୍ରାନ୍ସଲେସନ୍ କରିବା ଓଡ଼ିଆ ବାକ୍ୟକୁ ଇଂଲିଶରେ, ତା'ର ଯେଉଁ ନିୟମଟି ରହିଛି ଦେଖିନିଅ। କ'ଣ ରହିଛି ନା, ଏଇଥିରେ ଯେଉଁ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ବାକ୍ୟ ତିଆରି କରିବା, ସେଥିରେ କ'ଣ ରହିଛି ନା ହେଜ୍ ଆଉ have plus V3। ଦେଖ, ହେଜ୍, have ଆଉ ଭି ଥ୍ରୀ ଅର୍ଥ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ହେଜ୍ କିମ୍ବା have ଆଉ ତା ସହିତ ଭି ଥ୍ରୀ, ଭର୍ବର ଥାର୍ଡ଼ ଫର୍ମକୁ ଆମେ ୟୁଜ୍ କରିବା, କରିକି ଆମେ ଟ୍ରାନ୍ସଲେସନ୍ କରିବା ଓଡ଼ିଆରୁ ଇଂଲିଶକୁ, ଯାହାର ଅର୍ଥ ଅଛି କ'ଣ? ଖାଇଛି, ଖାଇଛୁ ଓ ଖାଇଛନ୍ତି ଅର୍ଥରେ ବ୍ୟବହାର ହେଇଥାଏ। ପୁଣି ଦେଖିବା ହେଜ୍ କେଉଁଠି ଲାଗେ, have କେଉଁଠି ଲାଗେ ନା, ତୃତୀୟ ପୁରୁଷ ଏକ ବଚନ ଯଦି ହେଇଥିବ ସେଠି ହେଜ୍ ଲାଗିବ ଆଉ ବାକି ସବୁ ଜାଗାରେ have ଲାଗିବ। ବୁଝିହେଲା? ତା ସହିତ ଭି ଥ୍ରୀ ବା ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ଏବେ ଦେଖିବା କ'ଣ ବାକ୍ୟ ଆମର ରହିଛି। ଦେଖ, ପ୍ରଥମ ବାକ୍ୟ କ'ଣ ରହିଛି? ବାପା ଅଫିସ୍ ଯାଇଛନ୍ତି। ଏଠି ରହିଲା ବାକ୍ୟଟି, ଓଡ଼ିଆ ବାକ୍ୟଟି, ବାପା ଅଫିସ୍ ଯାଇଛନ୍ତି। ତ ଏଇଠି ବାକ୍ୟରେ କର୍ତ୍ତା କିଏ ବା ସବଜେକ୍ଟ କିଏ ନା ବାପା। ତାପରେ ଆମେ ଜାଣିଛେ ଇଂଲିଶ ବାକ୍ୟରେ କ'ଣ କରିବା ନା ପ୍ରଥମେ କର୍ତ୍ତା ଆଣିବା, ତାପରେ କ୍ରିୟା ଆଣିବା। କର୍ତ୍ତା ପ୍ରଥମେ ଆସିବ, ଏକ ନମ୍ବରରେ କର୍ତ୍ତା ଆସିବ, ଦୁଇ ନମ୍ବରରେ, ଏଠି ଏକ ନମ୍ବରରେ କର୍ତ୍ତା ଆସିଲା, କ୍ରିୟା କିଏ? ଯାଇଛନ୍ତି, ଦୁଇ ନମ୍ବରରେ କ୍ରିୟା ଆସିଲା, ତାପରେ ଆସିବ କ'ଣ? କର୍ମ ବା ଆଉ ଯାହା ଥିବ ଆସିବ। ତ ପ୍ରଥମେ ସବଜେକ୍ଟ, ତାପରେ କ'ଣ? ଭର୍ବ, ତାପରେ ଅବଜେକ୍ଟ ଯାହା ଥିବ ଆସିବ। ସେଇ ହିସାବରେ ଏଠି କର୍ତ୍ତା କିଏ? ବାପା। ବୁଝିହେଲା? ତାପରେ ଆସିବ କିଏ? କ୍ରିୟା, ଯାଇଛନ୍ତି। ତ ସେଇ ଅନୁସାରେ ଦେଖିନେବା, ବାପା ଇଂଲିଶ କ'ଣ? ଫାଦେର। ତାପରେ ଏଠି ଯେହେତୁ ବାପା ତୃତୀୟ ପୁରୁଷ ଏକ ବଚନ, ତ କ'ଣ ହେବ ଏଠି? Have ତ ହେବ ନାହିଁ, ହେଜ୍ ହେବ। ବୁଝିହେଲା? ତୃତୀୟ ପୁରୁଷ ଏକ ବଚନ ପାଇଁ ଏଠି ହେଲା ହେଜ୍। ତାପରେ ଯାଇଛନ୍ତି, ଯିବା ଇଂଲିଶ କ'ଣ? ଗୋ। ବୁଝିହେଲା? ଯିବା ଇଂଲିଶ ହେଉଛି ଗୋ। ତ ଗୋର ଥାର୍ଡ଼ ଫର୍ମ କ'ଣ? ଗୋ, ୱେଣ୍ଟ, ଗନ୍। ତ ଥାର୍ଡ଼ ଫର୍ମ ହେବ କ'ଣ? ଗନ୍ ହେଇଗଲା। ଆଚ୍ଛା, ଏତିକି ବାଟ ଆସିଗଲା, ଫାଦର ହେଜ୍ ଗନ୍। ତାପରେ କ'ଣ ନା ଅଫିସ୍। ଅଫିସ୍ ଇଂଲିଶ କ'ଣ? ଅଫିସକୁ। ଅଫିସ ଅର୍ଥ ଅଫିସକୁ ଯାଇଛନ୍ତି, ତ ଟୁ ଦି ଅଫିସ୍। ତ ବୁଝିଗଲା, ବାପା ଅଫିସ୍ ଯାଇଛନ୍ତି, Father has gone to the office. ବୁଝିଗଲା? ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ କିମ୍ବା have, ତା ସହିତ ଭର୍ବର ଥାର୍ଡ଼ ଫର୍ମ। ତୃତୀୟ ପୁରୁଷ ଏକ ବଚନ ହେଇଥିଲେ ସେଠି ହେଜ୍ ଆଉ ବାକି ସବୁ ଜାଗାରେ have use ହେବ। ବୁଝିଗଲା? ଏବେ ଦେଖିବା ଦ୍ୱିତୀୟ ବାକ୍ୟ କ'ଣ ରହିଛି। ମା ଏପର୍ଯ୍ୟନ୍ତ ରୋଷେଇ କାମ ଆରମ୍ଭ କରିନାହାନ୍ତି। ମା ଏପର୍ଯ୍ୟନ୍ତ ରୋଷେଇ କାମ ଆରମ୍ଭ କରିନାହାନ୍ତି। ତ ଦେଖିବା ଏଠି କର୍ତ୍ତା କିଏ ବାକ୍ୟରେ? ଏ ବାକ୍ୟରେ କର୍ତ୍ତା କିଏ ଆଗେ ଆମେ ଚିହ୍ନିବା ବା ସବଜେକ୍ଟ କିଏ? କିଏ? ମା। ମା କର୍ତ୍ତା। କର୍ତ୍ତା ଆସିବ, ତାପରେ କ'ଣ ଆସିବ? କ୍ରିୟା ଆସିବ। ହେଲା, କର୍ତ୍ତା ତାପରେ କ୍ରିୟା ହେଲା, ତାପରେ ବାକି ସବୁ ଆସିବ। ତ ଦେଖିବା କର୍ତ୍ତା କିଏ? ମଦର। ଏଠି କରିନାହାନ୍ତି ଅର୍ଥ ନେଗେଟିଭ୍ ସେଣ୍ଟେନ୍ସ ଅଛି ବା ନେଗେଟିଭରେ ବାକ୍ୟଟି ଅଛି, ତ ନିହାତି not ଲାଗିବ। କାହା ସହିତ ନା ଭର୍ବ ସହିତ। ଯେହେତୁ ମା ତୃତୀୟ ପୁରୁଷ ଏକ ବଚନ, କ'ଣ ହେବ? ହେଜ୍ ହେବ। ତ ହେଜ୍ ସହିତ not ଲାଗିଗଲା, ହେଜ୍ not ବା ହେଜଣ୍ଟ ହେଲା। ଆଚ୍ଛା, ତାପରେ କ'ଣ? ମା କରିନାହାନ୍ତି, ମା ଆରମ୍ଭ କରିନାହାନ୍ତି କ'ଣ ନା ରୋଷେଇ କାମ ଏପର୍ଯ୍ୟନ୍ତ। ମା ଆରମ୍ଭ କରିନାହାନ୍ତି, ଏତିକି ଆସିଗଲା, ଆରମ୍ଭ କରିନାହାନ୍ତି। ତାପରେ କ'ଣ? ରୋଷେଇ କାମ ଏପର୍ଯ୍ୟନ୍ତ, ଏମିତି ହେବ। ମା ଆରମ୍ଭ କରିନାହାନ୍ତି ରୋଷେଇ କାମ ଏପର୍ଯ୍ୟନ୍ତ। ତ ମଦର ହେଜ୍ not begun, ଆରମ୍ଭ କରିନାହାନ୍ତି, ହେଜ୍ not begun. Begun କ'ଣ ନା ବିଗିନ୍, ବିଗେନ୍, ବିଗନ୍। ବିଗିନ୍ଟା କ'ଣ ନା ମୂଳ ଭର୍ବ, ମେନ୍ ଭର୍ବର ମୂଳ ଫର୍ମ ବିଗିନ୍। ଆମେ ଜାଣିଛେ କ'ଣ ଭର୍ବ ଥାର୍ଡ଼ ଫର୍ମ ହେବ। ତାହେଲେ ବିଗିନ୍ର ଥାର୍ଡ଼ ଫର୍ମ କ'ଣ? ବିଗିନ୍, ବିଗେନ୍, ବିଗନ୍। ତ ଆସିଗଲା ବିଗନ୍ ହେଲା। ତାପରେ କ'ଣ ନା ରୋଷେଇ କାମ ହେଲା। ଏଇଠି ରୋଷେଇ କାମ କ'ଣ? ଏ ଆସିଲା ରୋଷେଇ କାମ। ତ ହାର କୁକିଂ ଅର୍ଥ ତାଙ୍କ ରୋଷେଇ କାମ, ମାଆଙ୍କର ରୋଷେଇ କାମ। ରୋଷେଇ କାମ ଅର୍ଥ କାହାର? ମାଆଙ୍କର। ହାର କୁକିଂ ଆସିଗଲା। ତାପରେ ଏ ପର୍ଯ୍ୟନ୍ତ ଅର୍ଥ ୟେଟ୍। ବୁଝିଗଲା? ଆଉ ତ ଦେଖିନେବା, ମା ଏପର୍ଯ୍ୟନ୍ତ ରୋଷେଇ କାମ ଆରମ୍ଭ କରିନାହାନ୍ତି। ତ Mother has not begun her cooking yet. ବୁଝିଗଲା? ବା ୟେଟ୍। ବୁଝିଗଲା? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି। ଦେଖ, କମଳା ବଜାରକୁ ପରିବା କିଣିବାକୁ ତା ସାଇକେଲରେ ଯାଇଛି। ଇଏ ବି ଅଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟରେ। ଯାଇଛି, ଖାଇଛି, ଇଛି ଯଦି ଆସୁଛି, ସେଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟରେ। କମଳା ବଜାରକୁ ପରିବା କିଣିବାକୁ ତା ସାଇକେଲରେ ଯାଇଛି। ଦେଖ, ଏଇଠି ସବଜେକ୍ଟ କିଏ?
କମଳା। କମଳା ବିଷୟରେ କୁହାଯାଉଛି, ସିଏ ହେଉଛି କର୍ତ୍ତା, ଆସିଗଲା କମଳା। ଆଚ୍ଛା, କମଳା ବଜାରକୁ ପରିବା କିଣିବାକୁ ତା ସାଇକେଲ ଯାଇଛି। ତ ଏଇଠି କ'ଣ ନା କମଳା ଯାଇଛି, ଆଗେ ସବଜେକ୍ଟ, ତାପରେ ଭର୍ବ। କମଳା ଯାଇଛି, ଯାଇଛି ଅଛି, ଏଠି କ'ଣ ଏଇଟା ହେଜ୍ କିମ୍ବା ହେଭ୍ ହେବ। ଯେହେତୁ ଏଠି କମଳାଟା ତୃତୀୟ ପୁରୁଷ ଏକ ବଚନ, କ'ଣ ହେବ? କ'ଣ ହେବ? ହେଜ୍ ହେବ, କାରଣ ଏଇଟା ତୃତୀୟ ପୁରୁଷ ଏକ ବଚନ। କମଳା ହେଜ୍ ଆସିଗଲା। ତାପରେ କମଳା ଯାଇଛି କେଉଁଠି ନା ବଜାରକୁ। କମଳା ଯାଇଛି ବଜାରକୁ। ତ ଯିବା ଇଂଲିଶ କ'ଣ? Go. Go, went, gone. Main ଭର୍ବର ଥାର୍ଡ଼ ଫର୍ମ ହେବ। ଆମେ ଜାଣିଛେ କ'ଣ ନା ହେଜ୍ କିମ୍ବା ହେଭ୍, ତା ସହିତ ଭର୍ବର ଥାର୍ଡ଼ ଫର୍ମ। ଏଠି ହେଲା ହେଜ୍। ହେଜ୍ ସହିତ କ'ଣ ହେବ ନା ଗନ୍ ହେବ, କାରଣ ଗୋ, ୱେଣ୍ଟ, ଗନ୍, ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ହେଲା ତ କମଳା ହେଜ୍ ଗନ୍, କେଉଁଠିକି ଯାଇଛି ନା ବଜାରକୁ ଯାଇଛି। କମଳା ଯାଇଛି ବଜାରକୁ, ଏମିତି ହେବ। ଆମେ ଯେତେବେଳେ କରିବା ଇଂଲିଶକୁ, ଏମିତି ଭାଙ୍ଗି କରିବା। କମଳା ଯାଇଛି ବଜାରକୁ, ତ Kamala has gone to the market. କେଉଁଠି ଯାଇଛି? ବଜାରକୁ ଯାଇଛି। ହେଲା, କ'ଣ କିଣିବାକୁ ନା ପରିବା କିଣିବାକୁ। ହେଲା, ତ କ'ଣ ହେବ? ପରିବା କିଣିବାକୁ ଅର୍ଥ ଟୁ ବାଏ ଭେଜିଟେବୁଲ୍ସ। ପରିବା କିଣିବାକୁ ଅର୍ଥ ଟୁ ଆସିଗଲା। ତ ପରିବା କିଣିବାକୁ, ତ ଟୁ ବାଏ, BUY, କିଣିବା, ବାଏ ଭେଜିଟେବୁଲ୍ସ। ହେଲା, କେଉଁଥିରେ ନା ତା ସାଇକେଲରେ, ତ ଅନ୍ his bicycle. ବୁଝିପାରିଲେ? ତ ପ୍ରଥମେ ଆସିଗଲା କମଳା ସବଜେକ୍ଟ, ତାପରେ ଆସିଲା କମଳା ଯାଇଛି। ହେଲା, ଯାଇଛି, କମଳା ଯାଇଛି ବଜାରକୁ। ତ କମଳା ଯାଇଛି, ଯେହେତୁ ଏଠି କ'ଣ ଅଛି? ତୃତୀୟ ପୁରୁଷ ଏକ ବଚନ ଅଛି, ହେଜ୍ ଲାଗିବ। Kamala has gone to the market. କେଉଁଠି ଯାଇଛି? ବଜାରକୁ ଯାଇଛି। କିଣିବାକୁ, ପରିବା କିଣିବାକୁ, ତ ଟୁ ବାଏ ଭେଜିଟେବୁଲ୍ସ, ତା ସାଇକେଲରେ, ଅନ୍ his bicycle. ବୁଝିଗଲା? ଆଚ୍ଛା, ଦେଖିବା ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି। ଦେଖ, ମୋର ପଡ଼ୋଶୀମାନେ କଳହକୁ ମେଣ୍ଟାଇ ଦେଇଛନ୍ତି। ଏଠି ମୋର ପଡ଼ୋଶୀମାନେ, ଏଇଟା ହେଉଛି କ'ଣ? ସବଜେକ୍ଟ ବା କର୍ତ୍ତା। ଏଇ ଓଡ଼ିଆ ବାକ୍ୟର ମୋର ପଡ଼ୋଶୀମାନେ, ଏଇଟା ହେଉଛି କ'ଣ? କର୍ତ୍ତା ବା ସବଜେକ୍ଟ। ମୋର ପଡ଼ୋଶୀମାନେ ମେଣ୍ଟାଇ ଦେଇଛନ୍ତି କଳହକୁ, ଏମିତି ହେବ। ମୋର ପଡ଼ୋଶୀମାନେ ମେଣ୍ଟାଇ ଦେଇଛନ୍ତି କଳହକୁ। ହେଲା, ତ ମାଇ ନାଇବର୍ସ, ମାଇ ନେବର୍ସ ଆସିଲା। ମୋର ପଡ଼ୋଶୀମାନେ କ'ଣ? ମାଇ ନେବର୍ସ। ଏଠି ହେଭ୍ କାହିଁକି ହେଲା କୁହ ଦେଖି? ନା ଏଠି ମାଇ ନେବର୍ସ ଅଛି କ'ଣ? ତୃତୀୟ ପୁରୁଷ ବହୁବଚନ ଅଛି। ତୃତୀୟ ପୁରୁଷ ଏକବଚନ ହେଇଥିଲେ ହେଜ୍ ହେଇଥାନ୍ତା। ତୃତୀୟ ପୁରୁଷ ବହୁବଚନ ଥିବାରୁ ଏଠି ହେଉଛି ହେଭ୍ ହେଲା। ତ ମାଇ ନେବର୍ସ ହେଭ୍ ମେଣ୍ଟାଇ ଦେଇଛନ୍ତି, କ'ଣ ହେବ? ମେଣ୍ଟାଇ ଦେବା ଅର୍ଥ କ'ଣ? ସେଟେଲ୍ଡ। ହେଲା, ମେଣ୍ଟାଇ ଦେବା ଅର୍ଥ ସେଟେଲ୍ଡ। ତ ମାଇ ନେବର୍ସ ହେଭ୍ ସେଟେଲରୁ ସେଟେଲ୍ଡ ହେଇଛି। ଏଠି କ'ଣ ହେବ? ଭର୍ବର ଥାର୍ଡ଼ ଫର୍ମ ହେବ। ସେଟେଲ୍, ସେଟେଲ୍ଡ, ସେଟେଲ୍ଡ। ତ ହେଲା ଭର୍ବର ଥାର୍ଡ଼ ଫର୍ମ ହେଇଛି, ସେଟେଲର ସେଟେଲ୍ଡ ହେଇଛି। ତ ମାଇ ନେବର୍ସ ହେଭ୍ ସେଟେଲ୍ଡ, କ'ଣ ମେଣ୍ଟାଇ ଦେଇଛି ନା କଳହକୁ ମେଣ୍ଟାଇ ଦେଇଛି। ତ my neighbours have settled the quarrel. ବୁଝିହେଲା? ତ ମାଇ ନେବର୍ସ ହେଉଛି କ'ଣ? କର୍ତ୍ତା। ତାପରେ କ'ଣ ମେଣ୍ଟାଇ ଦେଇଛନ୍ତି? ମୋ ପଡ଼ୋଶୀମାନେ ମେଣ୍ଟାଇ ଦେଇଛନ୍ତି କଳହକୁ। ତ ମୋ ପଡ଼ୋଶୀମାନେ ହେଲା ମାଇ ନେବର୍ସ, ମେଣ୍ଟାଇ ଦେଇଛନ୍ତି କ'ଣ ନା ମାଇ ନେବର୍ସ ହେଭ୍ ସେଟେଲ୍ଡ କ'ଣ ନା କଳହକୁ, ଦି କ୍ୱାରେଲ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଶେଷ ସେଣ୍ଟେନ୍ସ କ'ଣ ରହିଛି, ତାକୁ ଟ୍ରାନ୍ସଲେସନ୍ କରିବା। ତୁମେ କେବେ ତାଜମହଲ ଦେଖିଛ? ଏଠି ଆସିଗଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ କରାଯାଉଛି। ଏ ବାକ୍ୟରେ ପ୍ରଶ୍ନ କରାଯାଇଛି, ତୁମେ କେବେ ତାଜମହଲ ଦେଖିଛ? ତ ପ୍ରଶ୍ନ ଯେତେବେଳେ କରାହେଉଛି କ'ଣ ହେବ? ପ୍ରଥମେ ଭର୍ବ ପଳେଇ ଆସିବ, ଆଗକୁ ଭର୍ବ ପଳେଇ ଆସିବ, ତାପରେ ସବଜେକ୍ଟ ରହିବ। ଆଚ୍ଛା, ଯେହେତୁ ଏଠି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ହେଜ୍ କିମ୍ବା ହେଭ୍ ବସେଇବା, ତା ବ୍ୟତୀତ ଆଉ କିଛି ବସେଇ ପାରିବାନି। ଆଚ୍ଛା, ହେଭ୍ ନା ହେଜ୍ ବସିବ? ଏଠି ତୁମେ ଅଛି, ଏଇଟା ସେକେଣ୍ଡ ପର୍ସନ୍ ଅଛି। ତୃତୀୟ ପୁରୁଷ ଏକବଚନ ପାଖରେ ଆମେ ହେଜ୍ ବସିବା। ଯେହେତୁ ଏଇଟା ସେକେଣ୍ଡ ପର୍ସନ୍ ଅଛି, ଏଠି ହେଭ୍ ତ ବସିବ ନିଶ୍ଚିତ। ଆସିଗଲା ହେଭ୍। ହେଭ୍ ପରେ କ'ଣ? ସବଜେକ୍ଟ ଆସିଗଲା ବା କର୍ତ୍ତା ଆସିଗଲା, have you. ତାପରେ କେବେ ଅଛି, ତୁମେ କେବେ, ତ have you ever ଆସିଗଲା। କେବେ ଇଂଲିଶ ହେଉଛି ଏଭର। ତାପରେ କ'ଣ? ତୁମେ କେବେ ଦେଖିଛ ତାଜମହଲ, ଏମିତି ହେବ। ତୁମେ କେବେ ଦେଖିଛ, ତୁମେ କେବେ ଦେଖିଛ ତାଜମହଲ? ତ have you ever seen Taj Mahal, English କ'ଣ? ତାଜମହଲ ଆସିଗଲା। ହେଲା, ତ have you ever seen Taj Mahal? ବୁଝିଗଲା? ତ ତୁମେ କେବେ ତାଜମହଲ ଦେଖିଛ? Have you ever seen Taj Mahal? ବୁଝିଗଲା? ତ ଆଜି ଦେଖ ପିଲାମାନେ, କେତେ ସହଜ ଭାବରେ ଇଜି ଟ୍ରିକ୍ରେ ଆମେ ଟେନ୍ସ ଅନୁସାରେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅନୁସାରେ ଆମେ ସବୁ ଓଡ଼ିଆ ବାକ୍ୟକୁ ଇଂଲିଶକୁ ଟ୍ରାନ୍ସଲେସନ୍ କଲେ। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ବୁଝିପାରିଥିବ। ଯଦି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଜ୍ଞାନ ବାଣ୍ଟିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବ, କାରଣ ଯେତେ ସାରା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଟ୍ରାନ୍ସଲେସନ୍ ହେଉ, ଓଡ଼ିଆ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ, ଯେତେ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବା।
ପ୍ରତିଦିନ ତ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଟ୍ରାନ୍ସଲେସନ୍ର, ତା ସହିତ ଅଲଗା ଗ୍ରାମାର ଭିଡ଼ିଓ, ତ ତେଣୁକରି ଦେଖିବ। ଆଜି ପାଇଁ ଏଇଠି ରଖିବା। ଧନ୍ୟବାଦ। Thanks for watching.